ନମସ୍କାର, ଜୟ ଜଗନ୍ନାଥ। ମୁଁ ମୀନାକ୍ଷୀ। ଆଜି ହେଉଛି ମାନେ ଫାଇନାଲ୍ ମ୍ୟାରେଜ୍ର ଡେ ମୋ ଭଉଣୀର ପଦ୍ମିନୀର। ଆଉ ମାନେ ସକାଳୁ ବର୍ତ୍ତମାନ ହେଇଯାଇଛି ଆଉ ବହୁତ ସାରା କାମ। ବର୍ତ୍ତମାନ ମୁଁ କ'ଣ କରିବି, ଏଇ ଯେଉଁ ଆପଣ ଦେଖୁଛନ୍ତି, ଏଇ ଯେଉଁ ବେଦି ପାଖରେ ସଜାସଜି ହେଇଛି, ସବୁ ବହୁତ ଅଳିଆ ହେଇଛି, ଅଳିଆ ହେଇଛି। ବର୍ତ୍ତମାନ ମୁଁ ଝାଡ଼ୁ ଲଗେଇବି, ଆପଣମାନେ ଦେଖନ୍ତୁ। ଝାଡ଼ୁ ଲଗେଇଦେଲି। ବର୍ତ୍ତମାନ ବାହାରେ ଯେଉଁ ସବୁ ଅଳିଆ ପଡ଼ିଛି, କାଗଜପତ୍ର, ତାକୁ ବି ଝାଡ଼ୁ ଲଗେଇବି। ତ ଆସନ୍ତୁ। ଝାଡ଼ୁ ଲଗେଇ କୁଢ଼େଇଥିଲି ଅଳିଆ, ଏଇଥିରେ ଡଷ୍ଟବିନ୍। ଦେଖନ୍ତୁ, ବାହାଘରରେ ଆମର ଏପଟେ ବାରିକ ଆସନ୍ତି, ବାରିକ ଆସିକି ଝୁଣ୍ଟି ପକାନ୍ତି। ଆଉ କେମିତି କ'ଣ ପକାନ୍ତି ଆପଣମାନେ ଦେଖନ୍ତୁ। ଏଇଟା କ'ଣ ବାଡ଼ଉଛ ପାଇଁ କି? ଏମିତି ମାନେ ନିୟମ ଅଛି। ଏମିତି କପଡ଼ାରେ ଯୋଉ ଝୁଣ୍ଟି, ଆପଣମାନେ ଜାଣିଛନ୍ତି ଝୁଣ୍ଟିଟା କେମିତି ହୁଏ ଚାଉଳରେ, ତ ସେଇଟା ବୁଡ଼େଇକି କପଡ଼ା ଏମିତି ଏମିତି ସବୁଆଡ଼େ ଛିଞ୍ଚନ୍ତି। ଆଉ ଦେଖନ୍ତୁ କେମିତି ଛିଞ୍ଚା ହେଇଛି, ଦେଖା ତ ଯାଉନି ଭଲସେ। ଆପଣମାନେ ଦେଖନ୍ତୁ, ବ୍ରେକଫାଷ୍ଟରେ ଖାଇବା ପାଇଁ ଆଉ ଯେଉଁମାନେ ରିଲେଟିଭ୍ସ ଆସିଥିବେ, ଘର ଲୋକ, ଗାଁ ଲୋକ, ବ୍ରେକଫାଷ୍ଟରେ ଖାଇବା ପାଇଁ କ'ଣ ହେଉଛି ଦେଖନ୍ତୁ। ପୁରୀ ଛଣାଛଣି ଚାଲିଛି। ମତେ ଦେଖ, ପୁରୀ ଆଉ ମଟର ଆଳୁ ତରକାରୀ। ଏପଟେ ମଟର ଆଳୁ ତରକାରୀ ବସିଛି। ମଟର ନୁହେଁ ତ, କାବୁଲ ସୁଲା, କାବୁଲ ସୁଲା ଆଳୁ ତରକାରୀ ଆଉ ପୁରୀ। ପୁରୀ ତରକାରୀ ଖାଉଛୁ ନା କ'ଣ? ଦେଖନ୍ତୁ, ଆଉ ଗୋଟେ ଆଈ ପାନ ଭାଙ୍ଗିବା ଷ୍ଟାର୍ଟ କରିଦେଲେଣି। ସିଏ ଯେତେବେଳେ ଆସୁଛନ୍ତି ପାନ ଭାଙ୍ଗୁଛନ୍ତି। ଆଉ ଅଜା ଏଠି ବସିଛି। ଅଜା, ଆଜି ତ ସାନ ନାତୁଣୀ ଗେହ୍ଲି ନାତୁଣୀର ବାହାଘର, କ'ଣ ମନ ଦୁଃଖ ନା ଖୁସି? ହେଇ କାନ୍ଦିଲା ଦେଖ। ବାହାଘର କଥା କହିଲା ବେଳକୁ ଅଜା ଖାଲି କାନ୍ଦୁଛି। ଆକ୍ଚୁଆଲି ସିଏ ତା ସାନ ନାତୁଣୀକୁ ବହୁତ ଭଲ ପାଏ। ତା ପାଇଁ ୟା ପାଖରୁ ମୁଁ ବହୁତ ମାଡ଼ ଖାଇଛି। ମିଛରେ କହିବ ଏଇଆ କଲା, ସେଇଆ କଲା, ଇଏ ଅଜାଟି ମତେ ମାରିବ। କେତେ ଭଲ ପାଉଛ ସାନ ନାତୁଣୀକୁ?
ବହୁତ ଭଲ ପାଏ।
ଆଉ ମତେ ଭଲ ପାଉନି, କିନ୍ତୁ ତାକୁ ଟିକେ ଅଧିକ ନା? ହଁ ପରା, ତାକୁ ବେଶୀ ଭଲ। ଟିକେ ଖାଇଦେବା ପୁରୀ ତରକାରୀ। ଆମେ ଭଉଣୀମାନେ ସବୁ ମିଶିକି ଖାଉଛୁ। ଇଏ ହେଲା ମୋ ମାମୁଁ ଝିଅ। ଦେଖନ୍ତୁ, ବର୍ଧରା ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ଏପଟେ ମା ଆଉ ମାଇଁ ମିଶିକି ସବୁ କରୁଛନ୍ତି। ବର୍ଧରାରେ କ'ଣ କ'ଣ ଯିବ ସବୁ ପ୍ରିପାରେସନ୍। ଭାଇମାନଙ୍କୁ ବର୍ତ୍ତମାନ ଥଣ୍ଡା ସ୍ପ୍ରାଇଟ୍ ଦିଆଯିବ ତା। ମାଉସୀ ଆସିଗଲେ ଆମର, ବର୍ତ୍ତମାନ କାମରେ ପୁଣି ଭିଡ଼ିବେ ମାଉସୀ। ମାଉସୀ, କ'ଣ କହୁଛ, ଆଜି ବାହାଘର ଝିଆର, କ'ଣ କେତେ ଖୁସି ନା ମନ ଦୁଃଖ କ'ଣ?
ବହୁତ।
ବହୁତ ଖୁସି ନା? ମାଉସୀ ଫାର୍ଷ୍ଟ ଟାଇମ୍ ମୋର ବ୍ଲଗରେ ଆସିଲେ, ସିଏ କହିବେ ମ୍ୟାରେଜରେ ଖୁସି କି ମନ ଦୁଃଖ। ଆକ୍ଚୁଆଲି ଛୋଟରୁ ତାଙ୍କର ମାନେ ବଡ଼ କରିବାର ଅବଦାନ ବହୁତ ଅଛି। ଆଉ ସିଏ
ସେମାନେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ତାଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହେଉ। ଏଇଟା ମୁଁ ତାଙ୍କ ପାଖରୁ ସବୁବେଳେ ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କ ପାଇଁ। ତାଙ୍କୁ କୋଳେଇ କାଖେଇକି ମୁଁ ବଡ଼ କରିଛି। ସବୁବେଳେ ତାଙ୍କର ଉତ୍ତର ଉତ୍ତର ଉନ୍ନତି ହିଁ କାମନା କରେ। ମାନେ ଭଲରେ ରୁହନ୍ତୁ, ଠାକୁରଙ୍କ ପାଖରେ ମୋର ଏତିକି ପ୍ରାର୍ଥନା।
ଛବିନାକୁ, ଆମର ପଦ୍ମିନୀକୁ ଏଇ ପାଉଁଜଟା ଦେଇଛନ୍ତି। କେମିତି ପାଉଁଜଟା ହେଇଛି ଟିକେ କମେଣ୍ଟ। ଏଇ ମାଉସୀ ଏଇ ପାଉଁଜ ଦେଇଛନ୍ତି। ଏଇଟା ହେଲା ଗିଫ୍ଟ। ଦେଖନ୍ତୁ, ଏବେ ମଙ୍ଗଳା ଯିବ ମୋ ଭଉଣୀକୁ ପଦ୍ମିନୀକୁ। ଆଉ ସମସ୍ତେ ଏଠି ଦେଖନ୍ତୁ ଛିଡ଼ା ହେଇଗଲେଣି ହଳଦୀ ମଳଦୀ ମାରିକି, ମାନେ ହଳଦୀ ରସମଟା ହବ ଗାଉଁଲି, ମାନେ ଭିଲେଜ ହଳଦୀ ରସମ।
ତ ବର୍ଧରାରେ ଯିବ ଆଉ ପୁରା ରେଡ଼ି ହେଲାଣି। ଦେଖନ୍ତୁ, ତା ଗେଟଅପ୍ଟା କେମିତି ଲାଗୁଛି କମେଣ୍ଟରେ କହିବେ। ଅବସ୍ଥା ଝାଳରେ କ'ଣ ହବ, ବର୍ଧରାରେ ଯିବ। ଆଉ ଇଏ ବି ଏଠି ଛିଡ଼ା ହେଇଛି। ଆରେ ବାह!
Rest in peace ହେଇଯାଇଛନ୍ତି।
ଇଏ କି ବେଶରେ ଭାଇ! ହଁ, ତୁ ପକେଇ ଦେଇକି ଚାଲେ। ଅନେଇଲୁ, ସଜବାଜ ହେଇକି ଭାଇ ପୁରା ରେଡି ଯିବା ପାଇଁ। କୋଉଠିକି? ବର୍ଧରାରେ। ଦର୍ଶକ।
ମୁଁ ଯାଉଛି ବର୍ଦ୍ଦରାର।
ବାହାରିଗଲେ। ଆଉ ମୁଁ ଟିକେ ବର୍ତ୍ତମାନ ଫ୍ରି ତ ନାହିଁ, ଫିର୍ ବି ଯାଉଛି ଗାଧୁଆ ପାଧୁଆ କରିଦେବି। ପୁରା ମେଛ ହେଇକି କାମ ଆସିଲି, ପୁରା ରେଡି ହେଇଗଲି। ରେଡି କ'ଣ, ଯେଉଁ ଗରମ ହେଉଛି, ବାସ୍ ନର୍ମାଲି ଗାଧେଇକି ଏମିତି ମୁଣ୍ଡ ଫୁଣ୍ଡ କୁଣ୍ଡାକୁଣ୍ଡି କରିଦେଲି। ଆଉ ଦେଖାଉଛି, ପଦ୍ମିନୀର ନଖ କଟା ହେଉଛି ଆଉ ଶାଢ଼ୀ ଫାଢ଼ୀ ପୁରା ପିନ୍ଧିକି ରେଡି, ଆଉ ରଙ୍ଗ ବି ଲଗେଇବି। ଆପଣମାନେ ଦେଖନ୍ତୁ, ପଦ୍ମିନୀର ଅଳତା ଲାଗିଲା, ସିଏ ଅଲରେଡ଼ି ସୁନା ରୂପା ପିନ୍ଧିକି ପୁରା ରେଡି ହେଇଗଲାଣି, ଦେଖନ୍ତୁ।
ସୁନା ପିନ୍ଧିନି।
ଚାଲିଲୁ କୁଳଦେବୀ ଥାନପତି ପାଖକୁ। ସେ ଯେଉଁ କିଛି ପୂଜା ହବ, ବାରିକିଆଣୀ ଯିଏ ଅଛନ୍ତି ତାଙ୍କ ଥ୍ରୋରେ କ'ଣ ଟିକେ ହବ, ମୁଁ ଆପଣମାନଙ୍କୁ ଦେଖେଇବି। ଏଇଟା ଅଛି ଆମର କ'ଣ ରସମ ଅଛି ଗୋଟେ। ମୁଁ ଆଜି ପୁରା ବାନ୍ଥଡ଼ିକୁ ବୁକ୍ କରିଦେଇଛି କ୍ୟାମେରାମ୍ୟାନ୍ ପାଇଁ। ଫାଇନାଲି ଆସିକି ପହଞ୍ଚିଗଲୁ ସେଇ ଥାନପତି ମାଙ୍କ ମନ୍ଦିରରେ, ଆପଣମାନେ ଦେଖିପାରୁଥିବେ। ମେହେନ୍ଦି ତ କାଲିଠୁ ସରିଗଲାଣି ମେହେନ୍ଦି ରସମ, ବଟ୍ ମୋତେ ଟାଇମ୍ ହେଇନଥିଲା। ଆଜି ମ୍ୟାରେଜରେ ମୋତେ ଟିକେ ଟାଇମ୍ ବାହାର କରିକି ମୁଁ ମେହେନ୍ଦି କଲି। ଭଉଣୀ ବାହାଘରରେ ଆପଣମାନେ ଜାଣିଛନ୍ତି, ମେହେନ୍ଦି ନ କଲେ କିଛି କାମ ନୁହଁ। ମେହେନ୍ଦି ତା ପ୍ରଥମେ। ତ ଦେଖନ୍ତୁ, ଏଟା ବି ଗୋଟେ ଭଉଣୀ ମୋର କୁଟେଇ ଦେଇଛି। ଆକ୍ଚୁଆଲି ଡିନରରେ ଆମର ଯେଉଁ ବରଯାତ୍ରୀ ଆସିବେ ବା ଘର ଲୋକ ଖାଇବା ପାଇଁ ଅଲରେଡ଼ି ଆମର ଖାଇବା ସବୁ ବନା ହେଲାଣି। ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ହେଉଛି କ'ଣ ନାହିଁ, ଆପଣମାନେ ଦେଖନ୍ତୁ, ତାପରେ ମୁଁ କଥା ହେଉଛି। ସବୁ ଦେଇଦେ। ଦେଖନ୍ତୁ, ଷ୍ଟେଜ୍ ବି ସଜା ହେଇସାରିଲାଣି ଆଉ ବାହାରେ ବ୍ୟାନର ବି ଲାଗି ସାରିଲାଣି। ବର୍ତ୍ତମାନ ଟାଇମ୍ ହେଇଛି 5:30 ହେଲାଣି ଇଭିନିଂ। ତାପରେ ରାତି ବେଳକୁ ବହୁତ ବଢ଼ିଆ ମଜା ହେବ। କାମ କରି କରିକି ପୁରା ମାନେ ପୁରା ସମସ୍ତେ ପୁରା ଟାୟାର୍ଡ଼ ହେଇଗଲାଣି। କ'ଣ କରିବା, ମ୍ୟାରେଜ୍ ଅଛି। ରାତିରେ ଆମର ଯେଉଁ ବରଯାତ୍ରୀ ଆସିବେ ଖାଇବା, ତା ପାଇଁ ମୁଁ କହିଦେଉଛି ମେନୁରେ କ'ଣ କ'ଣ ଅଛି। ମେନୁରେ ଅଛି ମଟନ୍ ଅଛି, ଚିକେନ୍ ଅଛି, ପନିର ଅଛି, ମାଛ ଅଛି, ମିକ୍ସ ଘାଣ୍ଟ ଅଛି, ଆଉ ଚଟନି ଅଛି, ମାନେ ଖଟେଇ ଅଛି, ଭାତ ଅଛି, ପାୟସ ଅଛି, ପାମ୍ପଡ଼ ଅଛି। ନାଣ୍ଡିମୁଖୀ ଶ୍ରାଦ୍ଧ ଚାଲିଛି। ନାଣ୍ଡିମୁଖୀ ମାନେ ମୁଁ ଆପଣମାନେ ଜାଣିଥିବେ, ଫିର୍ ବି କହିଦେଉଛି। ମାନେ ଯେହେତୁ ଝିଅ ବାହାଘରକୁ ପର ଘରକୁ ପଳେଇବ, ତ ବଞ୍ଚିଥିବା ଅବସ୍ଥାରେ ବାପା ମାଆଙ୍କୁ ଗୋଟେ ଟାଇପ୍ର କହିବାକୁ ଗଲେ ତାଙ୍କୁ କ'ଣ ମାନେ ତାଙ୍କ ମାରି ଦେଇକି ଯେମିତି ବିସର୍ଜନ କରିଦିଅନ୍ତି, ସେମିତି କରିକି ଯିବ। ଏଇଟା ଗୋଟେ ବିଧି ଅଛି, ତ ଆପଣମାନେ ଜାଣିଥିବେ, ଫିର୍ ବି କହିଦେଲି। ତ ଥିଲା ମ୍ୟାରେଜ୍ର ପାର୍ଟ 1 ବ୍ଲଗ୍। ତ ପାର୍ଟ 2 ମୁଁ ନିଶ୍ଚିତ ଭାବରେ ଆଣିବି। ପାର୍ଟ 1ରେ ତ ଏତେ ଇଣ୍ଟରେଷ୍ଟିଂ ସବୁ ଜିନିଷ ଥିଲା ଦେଖିବା ପାଇଁ, ପାର୍ଟ 2ରେ ଆହୁରି ବଢ଼ିଆ ହେବ। ଆପଣମାନେ ଅପେକ୍ଷା କରିଥାନ୍ତୁ, ମୁଁ ପାର୍ଟ 2 ଜଲ୍ଦି ଆଣିବି। ଆଶା କରୁଛି ମ୍ୟାରେଜ୍ର ମାନେ ମୋ ଭଉଣୀ ବାହାଘରର ମ୍ୟାରେଜ୍ ପାର୍ଟ 1 ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ଫଟାଫଟ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ। ରହିଲି, ଜୟ ଜଗନ୍ନାଥ, thank you.